ଉଜ୍ଜ୍ୱଳା ଦିଦିଙ୍କୁ କନ୍ଦେଇ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ୱଳା ଦିଦିଙ୍କୁ ଯେତକି ପଏସା ମିଲବାର୍ କଥା ସେତକି ପଏସା ଆର ନିଯୁକ୍ତି ଦାବିନେ ବିଫଲ ହେବାର ପରେ ଶେଷକେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଠକିଥିବାର ଅଭିଯୋଗ କରିକିନା ରାସ୍ତାକେ ଉତରିଛନ୍ ଉଜ୍ଜ୍ୱଳା ଦିଦିମାନେ। କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନାର ପ୍ରଚାର ପ୍ରସାର କରବାର ଲାଗି ୬ ବରଷ ଧରିକିନା ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ରୋଜଗାରର ଆଶ ନେଇକିନା ଘରୁ ବାହାରିକିନା ମହିଳାମାନେ ଘରକେ ଘର ବୁଲିକିନା ପ୍ରଚାର କରିଥିଲେ।
ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାୟୀ ନିଯୁକ୍ତି କରାଇବେ, ପାରିଶ୍ରମିକ ଯୋଗାଇ ଦେବେ, କର୍ମ ନିଯୁକ୍ତି କରାଇବେ। ଆଜି ସେ ଛାତିରେ ହାତ ବଢ଼େଇକି ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜ୍ୱଳା ମ୍ୟାନ୍ କହୁଛନ୍ତି କାହା ପାଇଁ? ଏଇ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ। 10,000 ଉଜ୍ଜ୍ୱଳା ଦିଦିମାନଙ୍କୁ ଅନାଦର କରି ଯେତେବେଳେ କାମ ସରିଗଲା, ସେ କ'ଣ କଲେ ନା ୟୁଜ୍ କରିକି ଫୋପାଡ଼ି ଦେଲେ, କାରଣ ତାଙ୍କ କାମ ସରିଗଲା।
ଆମେ ତ ଆଜି ଆସିଥିଲୁ ବିରୋଧ କରିବା ପାଇଁ। ଯେତେବେଳେ ଦେଖିଲୁ ଯେ ସାର୍ ଯାହା ହଉ ପ୍ରେସ୍ ମିଟିଂ କରୁଛନ୍ତି, ଆମେ ଖୁସି ଲାଗିଲା। ଆମେ ଗଲୁ ଯାଇକିରି ତାଙ୍କ ପାଖରେ କଥା ହବୁ ବୋଲି। ତାଙ୍କ ପାଟିରୁ କ'ଣ ହଁ ନାଇଁ ପଦେ କ'ଣ ଶୁଣି ପାରିନଥାନ୍ତୁ? ସିଏ ଆମକୁ ଏପାଖେ କଥାବାର୍ତ୍ତା ତାଙ୍କ ଲୋକଙ୍କୁ ଜଗେଇ ଦେଇ ସେପଟେ ବାହାରି ଯିବାଟା, ଏଇଟା କୋଉ ଥର କଥାବାର୍ତ୍ତା? ଭୀରୁ କା ପୁରୁଷ କୋଉ ଗୁଣରେ ଯାଏ ସେଇଟା?
ସେ ସବୁ ଏସ୍ଏଚ୍ଜିର ସିଆର୍ପି ଫିଆର୍ପି ଯାହା କିଛି ସେଠି ଯାହା ଅଛନ୍ ସମସ୍ତଙ୍କର ଶୁଣିଲେ, ଆମର ଉଜ୍ଜ୍ୱଳାର କାଁ କରି ନାଇଁ ଶୁଣିଲେ ସେମାନେ? ଆମେ ବି ତ ଗୋଟେ କର୍ମୀ ଲେଖା ଆମକୁ ରଖିଲେ, ଟ୍ରେନିଂ ଦେଇକି ରଖିଲେ, ତ ଶୁଣିଲେ ନାଇଁ କାଁ କରି କହୁନ୍? ସେଥିର୍ଲାଗି ଆମେ ଏଇଟା ପ୍ରତିବାଦ କରୁ।
12 ମାସ 365 ଦିନ ଇଣ୍ଟୁ 5 ବର୍ଷ ହିସାବ କରନ୍ତୁ, ଆମେ ଗୋଟେ ଟଙ୍କା ପାଇଲୁନି। ପ୍ରତି ଘରେ ଘରେ ବୁଲିକି ଆମେ କରିଛୁ, କିବା ରାତି କିବା ଖରା, ମାନେ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ବି ଆମେ ପଞ୍ଚାୟତରୁ ଫେରି ନଥିବୁ। ଟୋଟାଲି ଠକିଲେ ପରା। ତାଙ୍କ ନାଁ ହେଉଛି ଠକ ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କୁ ଏବେ ତକ୍ କିଛି ନାଇଁ ମିଲି ବୋଲି ଅଭିଯୋଗ କରିଛନ୍। ତାଙ୍କର ପଏସା ଆର ନିଯୁକ୍ତି ଦାବିନେ ଆମରଣ ଅନଶନ କରବାର ଲାଗି ଧମକ ଦେଇଛନ୍ ଦିଦିମାନେ। ଆଏବାର ଦିନେ ନିର୍ବାଚନ ସମିୟାନେ ଇତାର ଜବାବ ଦିଆଯିବା ବୋଲି କହିଛନ୍ ଉଜ୍ଜ୍ୱଳା ଦିଦିମାନେ।